ଯେଉଁ ପୋଲିସ ଆଗରୁ ସଜାଗ ହେଇଥିଲା କେମିତି ସେମାନଙ୍କୁ ଯେଉଁ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନଙ୍କୁ ଅଟକାଇବ ଏବଂ ସେମାନେ କେମିତି ବିଧାନସଭା ଆଡ଼କୁ ନ ଯାଇପାରନ୍ତୁ, ସେ ନେଇକି ବିଜେପି ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇଥିଲା ଏଠାରେ। ଏବଂ ଶହ ଶହ ଯୁବ ମୋର୍ଚ୍ଚା ଯେଉଁମାନେ ଆସିଥିଲେ ଯେ ବିଜେପି ପକ୍ଷରୁ ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରିବା ପାଇଁ, ସେମାନଙ୍କୁ ଜଣକ ପରେ ଜଣକୁ ବର୍ତ୍ତମାନ ପୋଲିସ ଅଟକ କରୁଛି। ଏ ଲୋୟର ପିଏମଜିର ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଯେଉଁ କୋଉଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ନବ ଦାସ ହତ୍ୟା ଘଟଣାକୁ ନେଇକି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଯେଉଁ ବିକ୍ଷୋଭ ହେଇଥିଲା ଏବଂ ବିଜେପି ପକ୍ଷରୁ ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ। ଇଏ ହେଉଛି ଲୋୟର ପିଏମଜିର ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଯେ ପୋଲିସ ଏବଂ ବିଜେପି କର୍ମୀମାନେ କିଭଳି ଭାବେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବିଜେପି କର୍ମୀମାନଙ୍କୁ ଜଣକ ପରେ ଜଣେ କର୍ମୀମାନଙ୍କୁ ପୋଲିସ ପକ୍ଷରୁ ଅଟକ କରାଯାଉଛି ଏବଂ ବିଜେପି କର୍ମୀମାନେ ବିଧାନସଭା ଘେରାଉ ପାଇଁ ଯେଉଁ ଆଗକୁ ବଢ଼ିଛନ୍ତି, କିଛି କର୍ମୀମାନେ ମଧ୍ୟ ଏଇଠାରେ ହିଁ ବସିଛନ୍ତି, ଆମ ସହିତ ଅଛନ୍ତି ଯେଉଁ ବିଜେପିର କର୍ମୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଲୋୟର ପିଏମଜିରେ ବସିଛନ୍ତି ଏବଂ ପୋଲିସ ସହିତ ମୁହାଁମୁହିଁ ଏକ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ କୋଉଭଳି ଭାବେ ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତକୁ ନେଇକି ବିଧାନସଭା ଘେରିବାକୁ ଆସିଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ ବିଜେପିର ଯେଉଁ ବିଜେପି ଯୁବ ମୋର୍ଚ୍ଚାର ଯେଉଁ କର୍ମୀ ନେତାମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ବର୍ତ୍ତମାନ ପୋଲିସ ଆପଣଙ୍କୁ ବିଧାନସଭା ଯିବା ପୂର୍ବରୁ ଅଟକାଇଛି।
ଦେଖନ୍ତୁ, ରାଜ୍ୟରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏହାର ପ୍ରତିବାଦରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଘେରାଉ କରୁଛି ବିଧାନସଭା। ପୋଲିସ ପ୍ରଶାସନର ଅପରାଧତାକୁ ଲୁଚେଇବା ପାଇଁ ଯୋଉ ରାଜ୍ୟର ଗୃହମନ୍ତ୍ରୀଙ୍କ ହାତରେ, ନବୀନ ପଟ୍ଟନାୟକଙ୍କ ହାତରେ ଅଛି, କିନ୍ତୁ ତାର କ୍ୟାବିନେଟ ମନ୍ତ୍ରୀ ହତ୍ୟା କରାଯାଉଛି ଦିନ ଦ୍ୱିପହରେ, ପୋଲିସ ହତ୍ୟା କରୁଛି ଏଏସ୍ଆଇ। ସେ ସମ୍ପର୍କରେ ମଧ୍ୟ ପୋଲିସ ଆଜିକୁ ମାସେ ବିତି ଯାଇଥିଲେ ମଧ୍ୟ ଘଟଣାର ସତ୍ୟତା ଜାଣିପାରି ନାହିଁ। ଏଥିପାଇଁ ଆଜି ଜୋରଦାର ଭାବରେ ବିଧାନସଭା ଘେରାଉ କରାଯାଉଛି। ପୋଲିସ ଜୁଲମ କରୁଛି, ଅତ୍ୟାଚାର କରୁଛି, କିନ୍ତୁ ଲଢ଼େଇ
ତେବେ ଆପଣ ଦେଖୁଥିଲେ ଯେ କୋଉଭଳି ଭାବେ ବିଜେପି କର୍ମୀମାନଙ୍କୁ ପୋଲିସ ବର୍ତ୍ତମାନ ଅଟକ କରୁଛି। ଜଣକ ପରେ ଜଣେ ବିଜେପିର ଯୋଉ ଯୁବ ମୋର୍ଚ୍ଚାର ଯୋଉ କର୍ମୀମାନେ ରହିଛନ୍ତି, ଯେଉଁମାନେ ବିଧାନସଭା ଘେରିବା ପାଇଁ ଆସିଥିଲେ, ନବ ଦାସ ହତ୍ୟା ପ୍ରସଙ୍ଗରେ ସିବିଆଇ ତଦନ୍ତ ଦାବି କରିକି ଆସିଥିଲେ, ଯେଉଁମାନେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ମୁଦା କରିକି ନବୀନ ସରକାର ବିରୁଦ୍ଧରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଯେଉଁ ଯୁଦ୍ଧ ଦେଇ ଡାକରା ଦିଆଯାଇଥିଲା, ଲୋୟର ପିଏମଜିରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ପୋଲିସ ସହିତ ଯେଉଁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା, ତାପରେ ଜଣକ ପରେ ଜଣେ କର୍ମୀମାନଙ୍କୁ ବର୍ତ୍ତମାନ ପୋଲିସ ଅଟକ କରୁଛି। ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଯେ କୋଉଭଳି ଭାବେ ପୋଲିସ ଜଣକ ପରେ ଜଣେ ବିଜେପି କର୍ମୀମାନଙ୍କୁ ଅଟକ କରୁଛି ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ବିଧାନସଭା ଘେରାଉ କେମିତି ନ ହେବ ସେ ନେଇକି ବର୍ତ୍ତମାନ ସେମାନଙ୍କୁ ଅଟକ କରାଯାଉଛି ଏବଂ ପୋଲିସ ପକ୍ଷରୁ ପୂର୍ବ ପ୍ରସ୍ତୁତ ଥିଲା, ପୋଲିସ ମଧ୍ୟ ତିନୋଟି ବ୍ୟାରିକେଡ୍ କରିଥିଲା, ପୋଲିସ କର୍ଡନ ମଧ୍ୟ ହୋଇଥିଲା ଏବଂ ତାପରେ ବର୍ତ୍ତମାନ ପୋଲିସ ସେମାନଙ୍କୁ ଅଟକ କରୁଛି। ଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ପୋଲିସ ଏବଂ ବିଜେପି କର୍ମୀ ଭିତରେ କେମିତି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏକ ପ୍ରକାର ହେଇଥିଲେ ଏବଂ ତାପରେ ଇଏ ବର୍ତ୍ତମାନ ପୋଲିସ ପକ୍ଷରୁ ସେମାନଙ୍କୁ ଘୋଡ଼ା ଯାଉଛି ଏବଂ ଲାଠି ମାଡ଼ ମଧ୍ୟ କରାଯାଉଛି। ଏ ସିଧାସଳଖ ଚିତ୍ର ଦେଖିବେ ଲୋୟର ପିଏମଜିର ଯେ ପୋଲିସ ପକ୍ଷରୁ ଲାଠି ମାଡ଼ କରାଯାଉଛି ଏବଂ ଏକ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ଏବଂ କିଛି ସାମାନ୍ୟ ଆହତ ହେଇଥିବା ମଧ୍ୟ ସୂଚନା ମିଳୁଛି। କାରଣ ପୋଲିସ ଏବଂ ବିଜେପି କର୍ମୀମାନେ ହାତାହାତି ହେଇଛନ୍ତି ଏବଂ ଏ ଲୋୟର ପିଏମଜି ଏକ ପ୍ରକାର ଯୁଦ୍ଧ କ୍ଷେତ୍ର ପାଲଟିଛି, ଯୁଦ୍ଧ କ୍ଷେତ୍ର ପାଲଟିଛି ପୋଲିସ ଏବଂ
ଆଜି ଯୋଉ ଭଳିଆ ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ଆମେ ଆସିଛୁ ନ୍ୟାୟ ମାଗିବା ପାଇଁ ନବୀନ ପଟ୍ଟନାୟକଠୁ। ଆଜି ପୋଲିସ ଯୋଉ ଭଳିଆ ଅତ୍ୟାଚାର କରୁଛି, ଏ ପୋଲିସ ଉପରେ କଣ ଭରସା ରହିବ? ଆଉ ନବୀନ ପଟ୍ଟନାୟକ ଇସ୍ତଫା ଦରକାର।
ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ।
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବିଜେପି କର୍ମୀମାନଙ୍କୁ ଯେତେବେଳେ ପୋଲିସ ମଧ୍ୟ କିଛି ସମୟ ପୂର୍ବରୁ
ନବୀନ ପଟ୍ଟନାୟକ ହାୟ ହାୟ, ନବୀନ।
ଯେତେବେଳେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଯୁବ ମୋର୍ଚ୍ଚା ପକ୍ଷରୁ ବର୍ତ୍ତମାନ ଯେତେବେଳେ କିଛି ସମୟ ପାଇଁ ଯେତେବେଳେ ଯୁବ ମୋର୍ଚ୍ଚା ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ ଏବଂ ପୋଲିସ ବର୍ତ୍ତମାନ ଘଉଡ଼ାଇବାକୁ ଚେଷ୍ଟା କରିଥିଲା, କିଛି ସମୟ ପାଇଁ ଲାଠିଚାର୍ଜ ମଧ୍ୟ ହୋଇଥିଲା। 2-3 ଜଣ ଯୁବ କର୍ମୀମାନଙ୍କ ଉପରେ ପୋଲିସ ମଧ୍ୟ ଲାଠିଚାର୍ଜ କରିଥିଲା। ଏ ଚିତ୍ର ମଧ୍ୟ ଆମେ ଦେଖିଥିଲୁ ଏବଂ ପୋଲିସ ଏବଂ ଯୁବକର୍ମୀ ଉଭୟ ହାତାହାତି ମଧ୍ୟ ହୋଇଥିଲେ, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଇଏ ଦେଖୁଛନ୍ତି ଲୋୟର ପିଏମଜି ଏକ ପ୍ରକାର ଯୁଦ୍ଧ କ୍ଷେତ୍ର ପାଲଟିଛି ଏବଂ ତା ଭିତରେ ଯେତେ ରହିଛନ୍ତି ସମସ୍ତେ ଜଣକ ପରେ ଜଣେ ଯୁବକର୍ମୀମାନଙ୍କୁ ଅଟକ ରଖିବାକୁ ଚେଷ୍ଟା କରୁଛନ୍ତି ଏବଂ ଯୁବ ମୋର୍ଚ୍ଚା ପକ୍ଷରୁ ମଧ୍ୟ ଭରପୁର ଉଦ୍ୟମ ହେଉଛି କିଭଳି ସେମାନେ ବ୍ୟାରିକେଡ୍ କ୍ରସ୍ କରିବେ ଏବଂ ଯିବେ ବିଧାନସଭା ଘେରାଉ କରିବେ। ଆମେ ତ ପ୍ରତିକ୍ରିୟା ନେବା, ଅପରାଜିତା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ବିଧାନସଭା ଘେରାଉ ପାଇଁ ଆପଣ ବର୍ତ୍ତମାନ ଉଦ୍ୟମ କରୁଥିଲେ?
ଆମେ ବସିଛୁ, ଆପଣ ନିଜେ ଦେଖନ୍ତୁ, ଆମେ ଆଜି ଏଠି ବସିଛୁ, ଆମେ ଯାଉଛୁ।
ଦେଖୁଥିବେ ଇରାଶିଷ ଆଚାର୍ଯ୍ୟ, ବିଜେପି ରାଜ୍ୟ ସଭାପତି ଯିଏ ଅଛନ୍ତି, ଯୁବ ମୋର୍ଚ୍ଚାର ସଭାପତି ଯିଏ ଅଛନ୍ତି ଇରାଶିଷ ଆଚାର୍ଯ୍ୟ, ଯାହାଙ୍କ ନେତୃତ୍ୱରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ ପାଇଁ ଉଦ୍ୟମ ହୋଇଥିଲା। ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଇରାଶିଷ ଆଚାର୍ଯ୍ୟ ଯିଏକି ଯୁବ ମୋର୍ଚ୍ଚାର ସଭାପତି ରହିଛନ୍ତି। ଆଜ୍ଞା, ଏକ ପ୍ରକାର ପୋଲିସ ଏବଂ ଯେତେବେଳେ ବିଧାନସଭା ଘେରାଉ ପାଇଁ ଯାଉଛନ୍ତି, ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇରାଶିଷ ଆଚାର୍ଯ୍ୟ ଯିଏକି ରହିଛନ୍ତି ବିଜେପି ରାଜ୍ୟ ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି, ସେ ବର୍ତ୍ତମାନ ବ୍ୟାରିକେଡ୍ କ୍ରସ୍ କରିକି ବର୍ତ୍ତମାନ ଯିବା ପାଇଁ ଚାହୁଁଛନ୍ତି ଏବଂ ପୋଲିସ ପକ୍ଷରୁ ତାଙ୍କୁ ଅଟକାଯାଉଛି। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ। ଏବଂ କିଛି ସମୟ ପୂର୍ବରୁ ଆମେ ଯେଉଁ ଚିତ୍ର ଦେଖୁଥିଲୁ, ପୋଲିସ ଏବଂ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଆମେ ମଧ୍ୟ ଆପଣ ଦେଖୁଥିବେ କିଭଳି ଭାବେ ବିଜେପି ଯୁବ ମୋର୍ଚ୍ଚା ଏବଂ ପୋଲିସ ପକ୍ଷରେ ଏବଂ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି, ଏ ଚିତ୍ର ଦେଖୁଥିବେ। ଏବଂ କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ 2-3 ଜଣ କର୍ମୀମାନଙ୍କ ଉପରେ ପୋଲିସ ମଧ୍ୟ ଲାଠିଚାର୍ଜ କରିଥିଲା। ପୋଲିସ ଏବଂ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ହାତାହାତି ମଧ୍ୟ ହୋଇଥିଲେ। ଏ ଚିତ୍ର ଆପଣ ଦେଖୁଥିବେ। ଇରାଶିଷ ଆଚାର୍ଯ୍ୟ ଯିଏକି ବର୍ତ୍ତମାନ ବ୍ୟାରିକେଡ୍ ଭାଙ୍ଗିବାକୁ ବା ବ୍ୟାରିକେଡ୍ ଡେଇଁକି ବିଧାନସଭା ଆଡ଼କୁ ଯିବା ପାଇଁ ଅଗ୍ରସର ହେଉଥିଲେ, ତାଙ୍କୁ ବର୍ତ୍ତମାନ ପୋଲିସ ଅଟକେଇଛି। ଏବଂ ପୋଲିସ ବର୍ତ୍ତମାନ ଜଣକ ପରେ ଜଣେ ଯୁବ ମୋର୍ଚ୍ଚାର ଯେଉଁ କର୍ମୀମାନେ ରହିଛନ୍ତି ସମସ୍ତଙ୍କୁ ଅଟକ ରଖୁଛି। ଏବଂ ବିଜେପି ଯୁବ ମୋର୍ଚ୍ଚାର ଯିଏ ରାଜ୍ୟ ସଭାପତି ରହିଛନ୍ତି ଇରାଶିଷ, ବର୍ତ୍ତମାନ ଦେଖୁଥିବେ ସେମାନେ ଅଣ୍ଡା ମାଡ଼, ବର୍ତ୍ତମାନ ପୋଲିସ ଉପରକୁ ଅଣ୍ଡା ମାଡ଼। ଇଏ ସିଧାସଳଖ ଚିତ୍ର ଦେଖୁଥିବେ, ପୋଲିସ ଉପରକୁ ବର୍ତ୍ତମାନ ଅଣ୍ଡା ମାଡ଼ ହେଉଛି। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଲୋୟର ପିଏମଜିରେ ପୋଲିସ ପକ୍ଷରୁ ବର୍ତ୍ତମାନ ଅଣ୍ଡା ମାଡ଼ କରାଯାଉଛି। ଇଏ ସିଧାସଳଖ ଚିତ୍ର ଦେଖୁଥିବେ।